ରାଜ୍ୟରେ ହଲମାର୍କ ସୁନା ବିକ୍ରି ବାଧ୍ୟତାମୂଳକ ହେବ। ଏହାକୁ ଜୁନ୍ 1ରୁ ଲାଗୁ କରାଯିବ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଯାଏଁ ସବୁ ସୁନା ଦୋକାନ ପାଇଁ ଲାଗୁ ହେବ ନିୟମ। ଏହାଦ୍ୱାରା ଗ୍ରାହକ ଆଉ ଠକେଇର ଶିକାର ହେବେ ନାହିଁ। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ସହ ଏନେଇ ସରକାରୀ ବୈଠକ ଅନୁଷ୍ଠିତ ହୋଇଛି। ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ଏନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆଜି ହେଉଛି ବିଶ୍ୱ ଖାଉଟି ଅଧିକାର ଦିବସ। ସାରା ବିଶ୍ୱରେ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତେବେ ରାଜ୍ୟରେ ଖାଉଟି ସୁରକ୍ଷା ବା ଖାଉଟି ଅଧିକାର ନେଇ ଆମେ ଆଲୋଚନା କରିବା। ଆମ ସହିତ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଆଜି ବିଶ୍ୱ ଅଧିକାର ଦିବସରେ ଆପଣଙ୍କର ଖାଉଟିମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ଖାଉଟି ସୁରକ୍ଷିତ ହେବା ପାଇଁ ହେଲେ ସଚେତନତା ଦରକାର।
ଖାଉଟି ସୁରକ୍ଷା ଯେଉଁ ନୂଆ ଆଇନ ଆସିଛି, ତାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଶୁଧୁ ଖାଉଟି ସୁରକ୍ଷା ଏବଂ ଷ୍ଟାଣ୍ଡାର୍ଡାଇଜେସନ୍, ଏ ଦୁଇଟା ଯାକ going hand in hand together. ଆମ ଡିପାର୍ଟମେଣ୍ଟ ତରଫରୁ ସେ କାର୍ଯ୍ୟକ୍ରମ କରାଯାଇଛି। ଯଥା ଆମେ ସିକା ଷ୍ଟେଟ୍ ଅଥରିଟି କରିଛୁ ଇନ୍ କନସୋନାନ୍ସ ସହିତ ନୂଆ ଆଇନ ଯେଉଁଟା 2019ରେ କରାଗଲା। ସେଥିପାଇଁ ଆମେ ବଜେଟରେ ମଧ୍ୟ ଅଧିକ ପଇସା ଦେଇଛୁ ଏବଂ ଯେଉଁଥିରେ କି ବିଭିନ୍ନ ମେଡ଼ିଏଟିଂ ସେଣ୍ଟର ହେବ ଇଚ୍ ଡିଷ୍ଟ୍ରିକ୍ଟରେ। ଯେତେ ଭ୍ୟାକାନ୍ସି ପୋଜିସନ୍ ରହିଛି, ଯେଉଁଥିରେ କି ଭ୍ୟାକାନ୍ସି ପୋଜିସନ୍ ଗୁଡ଼ାକ ଫିଲ୍ଅପ୍ ହେଲେ ହିଁ ଲୋକଙ୍କୁ ନ୍ୟାୟଟା ଦିଆଯାଇପାରିବ ଇନ୍ ଡିଫରେଣ୍ଟ ପ୍ଲେସେସ୍। ବର୍ତ୍ତମାନ ଯେଉଁ ଡିଜିଟାଲ ଡିଭାଇଡ଼ ହେଇଛି, ଯେଉଁଥି ଯୋଗୁଁ ଗରିବ ଲୋକଟେ ଯିଏ 500 ଟଙ୍କାର ଜିନିଷ କିଣୁଛି, 1000 ଟଙ୍କାର ଜିନିଷ କିଣୁଛି, ସିଏ ଯଦି ଠକାମିର ଶିକାର ହେଉଛି, ସେ ତ ଆଇନ କାନୁନ ପାଇଁ ଯିବ ନାହିଁ କୋର୍ଟ କଚେରୀକୁ ଏତେ ଛୋଟ ପାଇଁ। ତେଣୁକରି ତାଙ୍କୁ ସଚେତନ କରାଇବା ଏବଂ ସୁଓମୋଟୋ ଆକ୍ସନ୍ ନେବାର ବ୍ୟବସ୍ଥା କରାଯାଇଛି ଆମ ଡିପାର୍ଟମେଣ୍ଟ ତରଫରୁ ଆଇନର ପ୍ରାବଧାନ ଅନୁସାରେ। ସେଇଭଳି ଭାବରେ ଷ୍ଟାଣ୍ଡାର୍ଡାଇଜେସନକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ଲାଗୁ କରୁଛୁ। Hallmarking of gold is going to become compulsory from coming June. ସେ ଅନୁସାରେ ଆଇନ କରାଯାଇଛି, ଯେଉଁ ଅନୁସାରେ ଯେ ଆଉ ୱିଦାଉଟ୍ ହଲମାର୍କିଂ ଗୋଲ୍ଡ ବିକ୍ରି କରାଯିବ ନାହିଁ, ଯେଉଁଥିରେ କି ଠକାମିର ଶିକାର ହେବେ ନାହିଁ ଯେଉଁମାନେ ସୁନା କିଣୁଛନ୍ତି।
ରାଜ୍ୟରେ ସେଇଟା କାର୍ଯ୍ୟକାରୀ କରାଯିବ?
ଆଗାମୀ ଜୁନ୍ 20 ତାରିଖରୁ ଆମେ କରିବୁ। ତେଣୁକରି ଆମେ ସମସ୍ତଙ୍କୁ ସେଥିପାଇଁ ସଚେତନତା କରାଯାଉଛି ଏବଂ ଏଇ ଯେଉଁ ମେଡ଼ିଏସନ୍ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେ ନିବେଦନ କରିବୁ ଶିକ୍ଷା, ଶିକ୍ଷାରୁ ସୂଚନା, ସୂଚନାରୁ ଶିକ୍ଷା, ଶିକ୍ଷାରୁ ସୂଚନା, ସୂଚନାରୁ ଶକ୍ତି, ଶକ୍ତି ଅନୁସାରେ ପରିବର୍ତ୍ତନ। ସେଇ କାର୍ଯ୍ୟକ୍ରମକୁ ଆମକୁ କରିବା ପାଇଁ ଜୁନ୍ 1ରୁ କରାଯାଉଛି।
ଏବଂ ଖାଉଟି କଲ୍ୟାଣ ଫୋରମ୍ ସବୁ ଅଛି ଜିଲ୍ଲା ସ୍ତରରେ ଏବଂ ରାଜ୍ୟର ଅଛି, ତାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କ'ଣ ପଦକ୍ଷେପ ନେଉଛି?
ସେଥିପାଇଁ ଯେଉଁ ନୂଆ ଆଇନର ଢାଞ୍ଚା ଭିତରେ ଭର୍ତ୍ତି କରିକି ଆମେ ସବୁ ଜିଲ୍ଲାର ଫୋରମ୍ ଗୁଡ଼ିକୁ ଫିଲ୍ଅପ୍ କରିବୁ। ନୂଆ ଆଇନଟାକୁ ଲାଗୁ ହେବା ପାଇଁ ଯେଉଁ ଆମର ବଟଲ ନେକ୍ ଥିଲା, ଯେଉଁଥିରେ ଆମେ ରୁଲ୍ସ ଫ୍ରେମ୍ କରିଛୁ, ସେ ଫ୍ରେମ୍ ଅନୁସାରେ ନୂଆ ଢାଞ୍ଚା ସବୁ ଜାଗାରେ ତିଆରି କରାଯିବ।
ଆଜି ଖାଉଟି ସୁରକ୍ଷା ଦିବସରେ କିଭଳି ଖାଉଟି ଅଧିକ ସଚେତନ ହେବେ, ସେ ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।